କଟକ ରେଳବାଇ ଏସ୍ପିଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ମହିଳା କନଷ୍ଟେବଲଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗର ଆରମ୍ଭ ହୋଇଛି ତଦନ୍ତ। ଏନେଇ ରେଳବାଇ ପୋଲିସ ଏକ ମାମଲା ରୁଜୁ କରିବା ସହିତ ପୀଡ଼ିତାଙ୍କ ଡାକ୍ତରୀ ମାଇନା ମଧ୍ୟ କରିଛି। ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ରେଳବାଇ ଏସ୍ପି। ସେପଟେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଅଭିଯୁକ୍ତ ରିଜର୍ଭ ଇନ୍ସପେକ୍ଟର।
ଖାକିରେ କଳଙ୍କ, ମହିଳା କନେଷ୍ଟବଳଙ୍କୁ ଦୁଷ୍କର୍ମ ଉଦ୍ୟମ ଓ ହତ୍ୟା ଧମକ ଅଭିଯୋଗ। ଆଉ ଅଭିଯୋଗ ଆସିଛି ରେଳବାଇ ରିଜର୍ଭ ଇନ୍ସପେକ୍ଟରଙ୍କ ନାଁରେ। ରେଳବାଇ ଏସ୍ପିଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ମହିଳା କନେଷ୍ଟବଳ ଏହି ସାଂଘାତିକ ଅଭିଯୋଗ ଆଣିଛନ୍ତି। ରିଜର୍ଭ ଇନ୍ସପେକ୍ଟର ଅଶୋକ ସେଠୀ ଓ ଆର୍ମରି କନେଷ୍ଟବଳ ଶନିବାର ବିଳମ୍ବିତ ରାତିରେ ତାଙ୍କ କ୍ୱାର୍ଟରକୁ ଆସିଥିଲେ। ସେଠାରେ ତାଙ୍କୁ ବଳପୂର୍ବକ ଦୁଷ୍କର୍ମ ଉଦ୍ୟମ କରିଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତ ରିଜର୍ଭ ଇନ୍ସପେକ୍ଟର ଅଶୋକ ସେଠୀ।
ମୋ ଘରକୁ ଯାଇକି ଜବରଦସ୍ତି ମୋତେ ଟଣାଉଟରା କରିଛନ୍ତି। ମୋତେ କେସ୍ଟାକୁ କମ୍ପ୍ରମାଇଜ୍ କରିବା ପାଇଁ ଯାଇକି ମୋତେ ଘରେ ନିଜେ କହିଛନ୍ତି ଅରବିନ୍ଦ ମଲ୍ଲିକ ଆଉ ଆର୍ I Ashok Sethi, ମୋତେ ସେଇଠି ମାରିଦେବୁ ଜୀବନରେ ଭୟ ଦେଇଛନ୍ତି। ମୋର ଦାବି କାବୁଲି ବାରିକ ଆଉ ଅଶୋକ ସେଠୀ, ଅରବିନ୍ଦ ମଲ୍ଲିକ, ଏଇ ତିନି ଜଣ ଯେଉଁ ମୋ ପ୍ରତି ଅନ୍ୟାୟ କରିଛନ୍ତି, ମୋତେ ନ୍ୟାୟ ମିଳୁ, ସେମାନେ ଆରେଷ୍ଟ ହେବା ନିହାତି।
ଆପଣମାନଙ୍କଠୁ ହିଁ ଶୁଣୁଛି ଯେ ମୋ ନାଁରେ ଆଲିଗେସନ୍ ହେଇଛି। ସେମିତି କିଛି ମୁଁ କରିନି କି କିଛି କୌଣସିରେ ମୁଁ ଇନଭଲ୍ଭ ନୁହଁ। ତଦନ୍ତ ବାଟରେ ଯାଇଛି, ତଦନ୍ତ ବାହାରିଲେ ଯାହା କିଛି ଜଣାପଡ଼ିବ।
ପୀଡ଼ିତାଙ୍କ ଅଭିଯୋଗ ପରେ କଟକ ଜିଆରପି ମାମଲା ରୁଜୁ କରିଛି। ଏହା ସହ ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହ ସିଆରପିସି ଧାରା 161ରେ ବୟାନ ରେକର୍ଡ ମଧ୍ୟ କରାଯାଇଛି। ଅଭିଯୋଗ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ରେଳବାଇ ଏସ୍ପି।
ତା ଉପରେ ଆମେ ଗୋଟେ କେସ୍ ରୁଜୁ କରୁଛୁ। ତ ଗୋଟେ sub inspector, lady sub inspector ଅଛନ୍ତି, ସେ ତାକୁ ଇନଭେଷ୍ଟିଗେଟ୍ କରୁଛନ୍ତି। ଆଲିଗେସନ୍ ଆମର ଦୁଇ ଜଣ ଷ୍ଟାଫ୍ ନାଁରେ ଦେଇଛନ୍ତି ସେ। ନାଇଁ ପ୍ରିଣ୍ଟ, ଏବେ ଆମେ ତାର ସବୁ ଫର୍ମାଲିଟି କରିଛୁ, ସେଟା ମେଡ଼ିକାଲ ଏକ୍ଜାମିନେସନ୍ ଏଟା ସବୁ କରିବା, ତାପରେ ଆଉ ଇନଭେଷ୍ଟିଗେସନ୍ ଆଗେ ବଢ଼ିବ।
ତେବେ ଏ ଅଶୋକ ସେଠୀ ହେଉଛନ୍ତି ସେହି ରିଜର୍ଭ ଇନ୍ସପେକ୍ଟର, ଯିଏକି କିଛି ଦିନ ତଳେ ବାରିପଦାରେ 4 ଜଣ ହୋମଗାର୍ଡଙ୍କୁ ଆଣ୍ଠୋଇ ଚର୍ଚ୍ଚାକୁ ଆସିଥିଲେ। ତେବେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗରେ କେତେ ସତ୍ୟତା ଅଛି ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ETV news.